ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସ୍ ପ୍ରତ୍ୟାବର୍ତ୍ତନର ଏହି ବିବାଦର ସମାଧାନ ପାଇଁ ପ୍ରୟାସ ତୀବ୍ର ହେବାରେ ଲାଗିଛି ଏବଂ ଏବେ ଲାଗୁଛି ଅସ୍ତ୍ରବିରତିରେ ଖୁବ୍ ଶୀଘ୍ର ରାଜି ହେବ ରୁଷ। କିନ୍ତୁ ଏହି ଅସ୍ତ୍ରବିରତି ଆଲୋଚନାରେ ଭାରତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। କ୍ରେମଲିନ୍ ରିପୋର୍ଟ ଅନୁଯାୟୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଏଭ୍ର ଯୁଦ୍ଧବିରତି ପ୍ରସ୍ତାବ ଉପରେ ନିଜର ପ୍ରଥମ ମନ୍ତବ୍ୟ ଦେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡକ୍ଟର ସିଲାଭାଙ୍କ ସମେତ ବିଶ୍ୱ ନେତାଙ୍କର ୟୁକ୍ରେନ୍ ରୁଷିଆ ବିବାଦର ସମାଧାନ ପାଇଁ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କ ସହିତ ଏକ ବୈଠକରେ ଯୋଗଦେଇ ଭ୍ଲାଦିମିର ପୁଟିନ କହିଛନ୍ତି କି ଶତ୍ରୁତା ଦୂର କରିବା ପ୍ରସ୍ତାବରେ ରୁଷ ସହମତ। ଅସ୍ତ୍ରବିରତି ପାଇଁ ୟୁକ୍ରେନ୍ର ପ୍ରସ୍ତୁତି ବିଷୟରେ ପୁଟିନ କ'ଣ ଭାବୁଛନ୍ତି ବୋଲି ପଚରାଯିବାରୁ ସେ କହିଛନ୍ତି କି ୟୁକ୍ରେନ୍ ବୁଝାମଣା ଉପରେ ଏତେ ଧ୍ୟାନ ଦେଇଥିବାରୁ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିବା ପାଇଁ ଚାହୁଁଛି। ଆମ ସମସ୍ତଙ୍କ ପାଖରେ ଆମର ଘରୋଇ ବ୍ୟାପାର ସମାଧାନ ପାଇଁ ଯଥେଷ୍ଟ ସମୟ ଅଛି, କିନ୍ତୁ ଅନେକ ଦେଶର ନେତାମାନେ ଏ ସମସ୍ୟାର ସମାଧାନ କରୁଛନ୍ତି ଏବଂ ଚୀନ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତିଙ୍କ ସମେତ ଅନେକ ସମୟ ଦେଉଛନ୍ତି ଯେ ଯୁଦ୍ଧ ଆଗକୁ କିପରି ବନ୍ଦ ହେବ।